ସାର୍, ଆସନ୍ତାକାଲି ବୈଠକ
ନାଇଁ, ବିଭିନ୍ନ ପର୍ଯ୍ୟାୟରେ ବୈଠକ ବସିଥାଏ। ମୁଖ୍ୟ ସଚିବ, ଶାସନ ସଚିବଙ୍କ ସ୍ତରରେ ପ୍ରତି ମାସରେ ବୈଠକ ହେଉଛି। ମାନ୍ୟବର ବିଧିମନ୍ତ୍ରୀଙ୍କ ପାଖରେ ଏବେ ଆପଣମାନଙ୍କ ପାଖରେ ଯାହା ସୂଚନା ଅଛି, ବୈଠକ ବସି ସାରିଛି ଏବଂ RDC ସ୍ତରୀୟ ବୈଠକ ମଧ୍ୟ ଯାହା ରଥ ସଂହିତାରେ ଅଛି ବା ରଥ କୋଡ଼ରେ ଅଛି, ହେଇସାରିଛି। ଜିଲ୍ଲାପାଳ ତାଙ୍କ ସ୍ତରରେ କରୁଛନ୍ତି। ଆମେ ବିଭିନ୍ନ ନିଯୋଗ ସହିତ ଯାହା ବି ବ୍ୟବସ୍ଥା କରିବା କଥା ତା ଉପରେ ଆଲୋଚନା କରୁଛୁ। ତେଣୁ ଏହା ଏକ ବିଶ୍ୱ ପ୍ରସିଦ୍ଧ ଯାତ୍ରା ପାଇଁ ଯେଉଁ ହିସାବରେ ପର୍ଯ୍ୟାୟରେ, ଯେଉଁ ପର୍ଯ୍ୟାୟରେ ପ୍ରସ୍ତୁତି ହେବା କଥା, ଆମେ ସମସ୍ତେ ଲାଗି ରହିଛେ। ଆଗାମୀ ଦିନରେ ବିଧିମନ୍ତ୍ରୀଙ୍କ ସ୍ତରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ତାର ସମୀକ୍ଷା ବୈଠକ ହେବ। ତେଣୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ମଧ୍ୟ ଠିକ୍ ହିସାବରେ ସମାପନ ହେବ ବୋଲି ଆମେ ଆଶା କରୁ। ପ୍ରତିବର୍ଷ ଶୃଙ୍ଖଳିତ ରଥଯାତ୍ରା ପାଇଁ ଆମେ ସମସ୍ତେ ଉଦ୍ୟମ କରିଥାଉ ଏବଂ ସମସ୍ତଙ୍କର ସହଯୋଗ ଏବଂ ସମନ୍ୱୟ ମଧ୍ୟ ରହିଥାଏ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ସମ୍ପାଦନକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଇଥାଉ। ଏବେ ରଥଯାତ୍ରା ପାଇଁ, ଘୋଷଯାତ୍ରା ପାଇଁ ରଥ ନିର୍ମାଣ ପ୍ରକ୍ରିୟା ଚାଲିଛି ଏବଂ ଚଳିତ ବର୍ଷର ରଥ ନିର୍ମାଣ ପାଇଁ ଯାହା ବି ଆବଶ୍ୟକ କାଠ ଦରକାର, ତାହା ଆମ ପାଖରେ ପହଞ୍ଚି ସାରିଛି। ଆମେ ଆଶା କରିବା ଯେ ଠିକ୍ ସମୟରେ, ଏଥର ଯେହେତୁ ଯୋଡ଼ା ଜ୍ୟେଷ୍ଠ ପଡ଼ୁଛି, ଆମ ପାଖରେ ସମୟ ମଧ୍ୟ ଅଛି। ଠିକ୍ ହିସାବରେ ଯେଉଁ ସେବକମାନେ, ଭାଇମାନେ ଲାଗିଛନ୍ତି, ମହାରଣା ସେବକ, ଭୋଇ ସେବକ, ଚିତ୍ରକାର, ରୂପକାର, ଓଝା ସେବକ, ସମସ୍ତେ ଆମକୁ, ଦର୍ଜି ସେବକ ସମସ୍ତେ ସହାୟତା ଦେଉଛନ୍ତି। ଯେଉଁ ଦ୍ରବ୍ୟ ଯୋଗାଣ ହେବା କଥା, ତାର ମଧ୍ୟ ଆମେ ରିଭ୍ୟୁ ଏସି ମଧ୍ୟରେ ସମୀକ୍ଷା କରିସାରିଛୁ ଏବଂ ରଥଯାତ୍ରା ପାଇଁ ଯାହା ଦ୍ରବ୍ୟ ଯୋଗାଣ ହେବା କଥା, ତାର ମଧ୍ୟ ଆମେ ପ୍ରସ୍ତୁତି କରିସାରିଛୁ। ଶ୍ରୀ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଚାଲିଛି। ସବୁ ସେବାୟତମାନଙ୍କ ସହଯୋଗରେ ଏବଂ ପରାମର୍ଶରେ ଆମେ ତାକୁ କରୁଛେ। ପରିଚାଳନା କମିଟିର ଅନୁମୋଦନ କ୍ରମେ ଆମେ ତାହା କରିଛେ। ଟୁଣିଆ ମହଲ, ବଲ୍ଲଭ ଘର ଏବଂ ଯେଉଁ ଆନେକ୍ସି ହେଉଛି ରୋଷଶାଳାର, ତାହା ଏବେ ଅଗ୍ରଗତି ବହୁତ ସନ୍ତୋଷଜନକ ଅଛି। ଆପଣମାନେ ଦେଖିଥିବେ, ଉତ୍ତର ପାର୍ଶ୍ୱରେ ଯେଉଁ ଗୁମୁଟ ଥିଲା, ଯେଉଁ ନରସିଂହ ମନ୍ଦିର ପାଖରେ, ତାର ନବୀକରଣ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଏବଂ ତା ସହିତ ଚତୁଃପାର୍ଶ୍ୱରେ ଯେଉଁ ଆମର ପ୍ରାଚୀର ଥିଲା, ତାକୁ ଆମେ ଖଣ୍ଡଲାଇଟ୍ ଆଚ୍ଛାଦନ କରୁଛୁ ଏବଂ ସୁନ୍ଦର ଭାବରେ ତାର ନବୀକରଣ କରାଯାଉଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ଘୋଷଯାତ୍ରାର ଯଥେଷ୍ଟ ପୂର୍ବରୁ ସେଇ କାର୍ଯ୍ୟଗୁଡ଼ିକ ସମ୍ପାଦନ ହୋଇସାରିବ।
ଦୀର୍ଘ ବର୍ଷ ଧରି ପଡ଼ି ରହିଛି, ଗୋଟେ ପରେ ସେଟା ଲାଗୁ ହେବ ବୋଲି କୁହାଯାଇଥିଲା।
ନାଇଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେପୁରୀଙ୍କର ଯାହା ଜମିବାଡ଼ି ଅଛି, ତା ପାଇଁ ରାଜ୍ୟ ସରକାର ଏବେ ସମାନ ନୀତି ବା ୟୁନିଫର୍ମ ପଲିସିର ନବୀକରଣ କରୁଛନ୍ତି। ଆମେ ଆଶା କରୁଛୁ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।